ହ୍ୟାଲୋ ଫ୍ରେଣ୍ଡସ୍, ଫେସ୍ରେ ଯଦି ଓପନ୍ ପୋର୍ସ ରହେ, ତେବେ ଯେତେ ମେକଅପ୍ କଲେ ମଧ୍ୟ ସ୍କିନ୍ ଅନଇଭେନ୍ ଦେଖାଯାଏ। ଏହି ଭିଡ଼ିଓରେ ଓପନ୍ ପୋର୍ସ ପାଇଁ କିଛି ଟିପ୍ସ ରହିଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଟିପ୍ ନମ୍ବର 1, ଓପନ୍ ପୋର୍ସ ପାଇଁ ଆଇସ୍ ଟ୍ରିଟମେଣ୍ଟ ବା କୋଲ୍ଡ ପ୍ରେସର ମେଡ଼ିସିନ ଭଳି କାମ କରେ। କୋଲ୍ଡ ପ୍ରେସର ଅର୍ଥାତ୍ ଥଣ୍ଡା ଚିକିତ୍ସା। ବେଳେବେଳେ ଦେଖାଯାଏ ଯେ ଗରମ ଜଳବାୟୁ କିମ୍ବା ସ୍କିନ୍ ଲୁଜ୍ ହେବା ଯୋଗୁଁ ଓପନ୍ ପୋର୍ସ ଦେଖାଯାଏ। ସେଥିପାଇଁ ଦିନକୁ 3ରୁ 4 ଥର ବରଫ ଖଣ୍ଡକୁ ମୁହଁରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। କିନ୍ତୁ ମୁହଁକୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରନ୍ତୁ। କ୍ଲିନ୍ ଫେସ୍ରେ ବରଫ ଘଷିବା ଦ୍ୱାରା ଓପନ୍ ପୋର୍ସ ବନ୍ଦ ହୋଇଯାଏ ଓ ରିଙ୍କଲ୍ସ ମଧ୍ୟ କମିଯାଏ। ଟିପ୍ ନମ୍ବର 2, 2 ଚାମଚ ବେସନରେ କିଛି ହଳଦୀ ଗୁଣ୍ଡ, ଫାଳେ ଟମାଟରର ପେଷ୍ଟ ମିଶାଇ ଏହାକୁ ଭଲ ଭାବରେ ବିଟ୍ କରନ୍ତୁ। ଏହି ପେଷ୍ଟକୁ କ୍ଲିନ୍ ଫେସ୍ରେ ପ୍ୟାକ୍ ପରି ଆପ୍ଲାଏ କରନ୍ତୁ। 15 ମିନିଟ୍ ପରେ ଏହାକୁ 5 ମିନିଟ୍ ପାଇଁ ମସାଜ କରି ଧୋଇ ନିଅନ୍ତୁ। ବେସନ ସ୍କିନ୍କୁ କ୍ଲିନ୍ କରି ଡେଡ୍ ସ୍କିନ୍ ସେଲ୍ସ ବାହାର କରିଦିଏ। ଟମାଟର ରସ ଓପନ୍ ପୋର୍ସକୁ ବନ୍ଦ କରିବାରେ ସାହାଯ୍ୟ କରେ। ମୁହଁ ଧୋଇ ସାରି ଗୋଲାପ ଜଳକୁ କଟନରେ ଡିପ୍ କରି ଫେସ୍ରେ ତଳୁ ଉପରକୁ ଲଗାନ୍ତୁ। ଟିପ୍ ନମ୍ବର 3, ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଓପନ୍ ପୋର୍ସ ଅଧିକ ମାତ୍ରାରେ ଦେଖାଯାଏ। ନାକ ପାଖରେ ଓ ଏହାର ତଳ ଅଂଶ ଗାଲରେ ଓପନ୍ ପୋର୍ସ ଅଧିକ ଦେଖାଯାଏ, କାରଣ ଏହି ସ୍ଥାନରେ ଅଧିକ ଅଏଲ୍ ସିକ୍ରେସନ୍ ହୁଏ। ତେଣୁ ଆପଣ ଏକ କାକୁଡ଼ିକୁ ପତଳା ପତଳା କାଟି ଏହାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦିଅନ୍ତୁ। ଅଧଘଣ୍ଟା ପରେ ଥଣ୍ଡା ଥଣ୍ଡା କାକୁଡ଼ିକୁ ସ୍ଲାଇସ୍ରୁ ଓପନ୍ ପୋର୍ସ ଥିବା ସ୍କିନ୍ ଉପରେ ରଖି 15 ମିନିଟ୍ ଏହିପରି ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଆଇସ୍ ସ୍କ୍ରବ୍ କରନ୍ତୁ। କାକୁଡ଼ି ରସକୁ ବାହାର କରି ଏହାର ଆଇସ୍ ବନାନ୍ତୁ। ରାତିରେ ଶୋଇବା ପୂର୍ବରୁ କ୍ଲିନ୍ ଫେସ୍ରେ କାକୁଡ଼ି ରସ ଆଇସ୍କୁ ମୁହଁରେ ସ୍କ୍ରବ୍ କରି ଏହିପରି ଛାଡ଼ି ଦିଅନ୍ତୁ। ସକାଳେ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏପରି କିଛି ଦିନ କରିବା ପରେ ଆପଣଙ୍କ ଓପନ୍ ପୋର୍ସ ବନ୍ଦ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ଭୁଲିବେନି।